ବର୍ତ୍ତମାନ ଗୋଟେ ମାସ, ଗୋଟେ ସପ୍ତାହ ବସିଲାଣି, କିନ୍ତୁ କିଛି ଇନଭେଷ୍ଟିଗେସନ୍ ହେଇନି। ତାହେଲେ ତାଙ୍କୁ ସୁଯୋଗ ଦିଆହେଇଛି, ସେ ମାନୁପୁଲେସନ୍ କରିକି ରସିଦ ଜାଲି କରିବେ ବସିକି ଅଫିସରେ କାଢ଼ି ସାରିଲା ପରେ।
ବୁଝିଲୁ, ତମକୁ ଅରିଜିନାଲ ଦେଇଛି, ଆମକୁ ତ ସବୁ ଡୁପ୍ଲିକେଟ୍ ଦେଇଛି। ଆମେ
ଘର ଅଛି ନା, ଘର ଅଛି ନା?
ସେଗୁଡ଼ା ନା।
ଟିକେ ଆପଣ ପରିଚୟ ଦେଲେ।
ମୋ ନାଁ ବିଶ୍ୱଜିତ ପଣ୍ଡା।
ତ କ'ଣ ହେଇଛି ଆଜି ସବୁ? କ'ଣ ଏତେ ଏଠି ସବୁ ଷ୍ଟ୍ରାଇକ୍ରେ ବସିଲେ, କ'ଣ ହେଇଛି? ଅଭିଯୋଗ କ'ଣ ଅଛି?
ସାର୍, ମୁଁ ଭୋକେସନାଲ୍ କୋର୍ସରେ ଆଡ଼ମିସନ୍ ହେଇଥିଲି ଆଉ ସେଠାରେ ସାର୍ କିଏ ବି ମୁଁ ଜାଣିନାହିଁ। ଆଜିକି 3 ବର୍ଷ ହେଲାଣି ସାର୍ ବି କେହି ନାହାନ୍ତି ଆଉ ପାଠପଢ଼ା ବି କିଛି ହେଉନି। ତାପରେ 50 ଲକ୍ଷ ଟଙ୍କା ଆସିଥିଲା, ସେ 50 ଲକ୍ଷ ଟଙ୍କା କିଆଡ଼େ ଗଲା ଆମେ କିଛି ଜାଣିପାରୁନେ। ଆଉ ଗୋଟେ କଥା, NSS camp ଗୋଟେ ହେଉଛି ଏ କଲେଜର, ମୁଁ ଆଜି ପର୍ଯ୍ୟନ୍ତ ସାର୍ଟିଫିକେଟ୍ ପାଇନି। 3 ବର୍ଷ ହେଲାଣି ସାର୍ଟିଫିକେଟ୍ ପାଇନି। ତାହେଲେ କଲେଜର ପଢ଼ିକି ମୋର ନା ମାନେ କିସ ରହିଲା ଏଠି? ପାଠ ପଢ଼ିକି ତ ମୋର କିଛି ମୂଲ୍ୟ ନାହିଁ ଏଠି। ଏଇଟା ହିଁ ମୋର ଅଭିଯୋଗ।
ତ ଆମେମାନେ ବର୍ତ୍ତମାନ ଅଛୁ ଲୁଇପା ଡିଗ୍ରୀ ମହାବିଦ୍ୟାଳୟ ରାଢ଼ୁଆରେ ଅଛୁ। ତ କିଛି ପିଲାଙ୍କର ଆମେ ଦେଖିଲୁ, କିଛି ପିଲା ଷ୍ଟ୍ରାଇକ୍ରେ ବସିଥିଲେ। ପ୍ରଥମତଃ ଆପଣ ପରିଚୟ ଦିଅନ୍ତୁ, ଆପଣଙ୍କର କ'ଣ ଅଭିଯୋଗ ଅଛି ଆମ ନ୍ୟୁଜ୍ ଆଗରେ କୁହନ୍ତୁ।
ମୋ ନାଁ ସୁଶାନ୍ତ କୁମାର ମଲ୍ଲିକ। ମୁଁ +3 ଫାଇନାଲ୍ ସାଇନ୍ସ ଷ୍ଟୁଡେଣ୍ଟ, ମୋର ଫିଜିକ୍ସ ଅନର୍ସ। ମୋର କହିବା କଥା ଯେ କଲେଜର ସମସ୍ତଙ୍କ ପାଇଁ ସମାନ ନିୟମ। ଆମେ ସନ୍ଦେହ ଘେରରେ ଅଛୁ ଯେ ମାନେ ଗୋଟେ ପିଲା ପାଖରୁ 4600, ଗୋଟେ ପିଲା ପାଖରୁ 2600, ଗୋଟେ ପିଲା ପାଖରୁ 1500, ଏମିତି ରିଆଡ଼ମିସନ୍ ପଇସା ନିଆଯାଉଛି। ଏବଂ ବି ଭୋକେସନାଲ୍ କୋର୍ସ ପାଇଁ ମୁଁ ଯେହେତୁ ସେଠି ବି ଭୋକେସନାଲ୍ କୋର୍ସରେ ଅଛି, 50 ଲକ୍ଷ ଟଙ୍କା ଆସିଥିଲା, ସେଇଟା କେଉଁ ଏଙ୍ଗେଲରେ ଖର୍ଚ୍ଚ ହେଇଛି ଜାଣିନାହିଁ ଏବଂ ସାର୍ମାନେ ବି ନାହାନ୍ତି, କ୍ଲାସ୍ ବି ମଧ୍ୟ ହେଇନି। ଏଇଟା ଆମେ ତଦନ୍ତ ପାଇଁ ଆମର ଦାବି ଥିଲା, ସେଇଥିପାଇଁ ଆମେ ବସିଥିଲୁ ଧାରଣାରେ।
କ'ଣ ପାଇଁ ଆଜି କଲେଜର ଧାରଣା ଦେଇଛି? କ'ଣ ପାଇଁ ତାଲା ମରା ହେଇଛି? କ'ଣ ଅଭିଯୋଗ ଅଛି?
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସିଥିଲା ବି ଭୋକ୍ର ଗୋଟେ କୋର୍ସ, ସେଥିରେ ମୁଁ ଆଡ଼ମିସନ୍ ହେଇଥିଲି। ସେଥିରେ କ୍ଲାସ୍ ହେଉନାହିଁ କି କେଉଁ ସାର୍ ଅଛନ୍ତି ମୁଁ ଜାଣିନାହିଁ। ଆଉ ମୁଁ ଦେଖିବା ଭିତରେ ପଇସା ଯାହା ଆସିଛି, ସେ ପଇସା କୁଆଡ଼େ ହଡ଼ପ ହେଇଛି ମୁଁ ଜାଣିନାହିଁ। ସେଇଟାର ତଦନ୍ତ ପାଇଁ ଆମେ ଦାବି କରୁଛୁ।
କ'ଣ ଦାବି କରୁଛ?
ମାନେ ଯେତିକି ପଇସା ଆସିଛି ସେ କ'ଣ କେଉଁ ଏଙ୍ଗେଲରେ ଖର୍ଚ୍ଚ ହେଇଛି ସେଗୁଡ଼ାକ ଆମେ ଜାଣିବାକୁ ଚାହୁଁଛୁ। ଆଉ ଆମର କାହିଁ କ'ଣ ପାଇଁ କ୍ଲାସ୍ ହେଉନାହିଁ, ସେ କ୍ଲାସ୍ କାହିଁକି ହେଉନାହିଁ ସେଇଟା ଜାଣିବାକୁ ଚାହୁଁଛୁ। ଆଉ ସାର୍ ବି ନାହାନ୍ତି।
ଲିଟୁ।
ବଢ଼ିଆ।
ଲିଟୁ, ଲିଟୁ।
ମହାବିଦ୍ୟାଳୟ।
ଆଚ୍ଛା, କ'ଣ ଅଭିଯୋଗ ହେଇଛି? କ'ଣ ଆପଣଙ୍କ ବାବଦରେ ପିଲାମାନେ କହୁଛନ୍ତି? କ'ଣ ଦୁର୍ନୀତି ହେଇଛି? କ'ଣ ଆପଣଙ୍କ ପ୍ରତି ଅନ୍ୟାୟ ହେଇଛି?
ଦୁର୍ନୀତି ମାନେ ସାର୍, 4 ବର୍ଷ ହେଲାଣି ଏଇଟା ମୟୂରଭଞ୍ଜ ଜିଲ୍ଲାର, ମୟୂରଭଞ୍ଜ ଜିଲ୍ଲା ଗୋଟେ ବୃହତ୍ତ ଆଦିବାସୀ ବହୁଳ ଅଞ୍ଚଳ। ସରକାରଙ୍କ ତରଫରୁ, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ତରଫରୁ ଯେହେତୁ ଅଧିକାଂଶ ଛାତ୍ରଛାତ୍ରୀ ଏଠି ହେଉଛନ୍ତି, 80% ଛାତ୍ରଛାତ୍ରୀ ଆଦିବାସୀ, ତ ସେମାନଙ୍କ ପାଇଁ ଉନ୍ନତ, ତାଙ୍କ ଦକ୍ଷତାର ଶିକ୍ଷାର ଉନ୍ନତି ପାଇଁ, ଦକ୍ଷତାର ବିକାଶ ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପାଖରୁ କୋଟି କୋଟି ଟଙ୍କାର ଅନୁଦାନ ଆସୁଛି। ସେ ଅନୁଦାନ ଅନୁଦାନରେ ରହିଯାଉଛି। ବାହୁବଳୀ ଅଧ୍ୟକ୍ଷଙ୍କର, ତାଙ୍କର ଅଧ୍ୟକ୍ଷଙ୍କର, ବାହୁବଳୀ ଅଧ୍ୟକ୍ଷଙ୍କର ମାନେ ସେ ପରିଚୟ ଦେଇ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି। ଯେଉଁଟାକି ଗୋଟେ ବିଭୋଗ, ଯେଉଁଟା ମୁଁ ଏଲିଗେସନ୍ ଦେଇଥିଲି, ଆମର 2010 ପାଖରୁ ଯେତେ ଲେକ୍ଚର ଏଠି ଜଏନ୍ କରିଛନ୍ତି, କେହି ଆଜି ପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ଲେଟର୍ ପାଇନାହାନ୍ତି, ନିଯୁକ୍ତି ପତ୍ର ପାଇନାହାନ୍ତି। ଏବଂ ବହୁତ ଲୋକ ଲେକ୍ଚରମାନଙ୍କ ପାଖରୁ ସେ ମଧ୍ୟ ପଇସା ନେଇଛନ୍ତି।
ଆପଣ ବ୍ୟକ୍ତିଗତ କ'ଣ ଆପଣ?
ବ୍ୟକ୍ତିଗତ କ୍ଷତି ମାନେ ଆପଏଣ୍ଟ ଲେଟର୍ ଆଜି ପର୍ଯ୍ୟନ୍ତ କାହାକୁ ଦେଇନାହାନ୍ତି। ଯେତେବେଳେ ଆପଏଣ୍ଟ ଲେଟର୍ ତାଙ୍କୁ ମଗାଯାଏ, ସେ ବିଭିନ୍ନ ଉପାୟରେ ଶୋ କଜ୍ ନୋଟିସ୍ ଆମକୁ ଇସ୍ୟୁ କରନ୍ତି। ତା ରିଜନ୍ ହେଉଛି ସେ ସମସ୍ତଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଚୁଟିକୁ ହାତରେ ଧରି ଦୁର୍ନୀତି କରିଚାଲିବେ। ଗୋଟେ ତା ଜ୍ୱଳନ୍ତ ଉଦାହରଣ ହେଉଛି ବିଭୋଗ। ବିଭୋଗର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ 50 ଲକ୍ଷ ଟଙ୍କା ଆସିଛି ୟୁଜିସିରୁ। ସେ 50 ଲକ୍ଷ ଟଙ୍କା ଯେଉଁମାନଙ୍କ ନାଁରେ ଡ୍ର ହେଇଛି, ତା ଭିତରେ ଅନ୍ତର୍ଭୁକ୍ତ ମଧ୍ୟ ମୁଁ ଗୋଟେ। ମୁଁ ଜାଣିନାହିଁ ମୋ ନାଁରେ ବ୍ୟାଙ୍କରୁ ପଇସା ଡ୍ର ହେଇଛି। ମୁଁ ବ୍ୟାଙ୍କକୁ ଯାଇନି, କିନ୍ତୁ ମୋ ନାଁରେ ପଇସା ଉଠା ହେଇଛି। ଆର ଏଇଟା ହେଉଛି ବହୁତ ବଡ଼ ଦୁର୍ନୀତି। ଦୁର୍ନୀତି ମାନେ ବହୁତ ବଡ଼ ଦୁର୍ନୀତି, ମହା ଦୁର୍ନୀତି କଲେ ଚଳିବ। ଯେଉଁ ଦୁର୍ନୀତିରେ କି ଏଥିରେ ରକ୍ଷା କରିବା ସାହସ କାହାର ନାହିଁ। ଏ ଯେଉଁ ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼ ହେଇ ମୁଁ ଗୋଟେ ଅଭିଯୋଗ କରିଥିଲି ଚିଫ୍ ମିନିଷ୍ଟରଙ୍କୁ ଯେ ସାର୍, ମୁଁ ଯାହା ଅଭିଯୋଗ ଆପଣଙ୍କ ପାଖରେ ଦେଉଛି, ଆପଏଣ୍ଟ ଲେଟର୍ 2010 ପାଖରୁ ଆମେ କେହି ପାଇନାହୁଁ ବା ମାଗିଲାଠୁ ସେ ଆମକୁ ବିଭିନ୍ନ ପ୍ରକାର ଶୋ କଜ୍ ନୋଟିସ୍ ଆମକୁ ଦେଉଛନ୍ତି। ଏବଂ ବିଭୋଗର 50 ଲକ୍ଷ ଟଙ୍କା ଆସିଥିଲା 18-19 ସେକ୍ସନ୍, ଆମ ସେକ୍ସନ୍ ପାଇ ଆମେ ପାଇଥିଲୁ ସବଜେକ୍ଟ ଉପରେ। ସେ ଯେଉଁ 50 ଲକ୍ଷ ଟଙ୍କା ଛୁଆମାନଙ୍କର ଉନ୍ନତି ପାଇଁ ଆସିଥିଲା, ତାଙ୍କୁ ପଢ଼ିବା ପାଇଁ ଆସିଥିଲା। ସେ ପିଲା କଲେଜରେ 1100 ପିଲା ଭିତରୁ ଗୁଡ଼ାଏ ପିଲା ଆପ୍ଲାଏ କରିଥିଲେ, କେଉଁ ପିଲା ସିଲେକ୍ସନ୍ ହେଲେ ସେଇଟା ଆଜି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। ଆଉ କଲେଜର ଲେକ୍ଚର ବି କହିପାରିବେନି ବିଭୋଗର ଫ୍ୟାକଲ୍ଟି କିଏ, ବିଭୋଗର ଷ୍ଟୁଡେଣ୍ଟ କିଏ, କେହି ଜାଣିପାରିବେନି। ବାହୁବଳୀ ଅଧ୍ୟକ୍ଷ ଆମର ପିଲାଙ୍କ ନାଁ ଲୁଚାଛୁପାରେ ନିଜେ ପଠାଇ ଦେଇ ସେମାନଙ୍କର ଯେଉଁ ଅନୁଦାନ ରାଶି ଆସୁଛି ୟୁଜିସିରୁ ସମ୍ପୂର୍ଣ୍ଣ ହଡ଼ପ କରିଛନ୍ତି, ସମ୍ପୂର୍ଣ୍ଣ ହଡ଼ପ କରିଛନ୍ତି। କେବଳ ସେତିକି ନୁହଁ, ଆହୁରି ଗୋଟେ ମାନେ ପ୍ରତିବର୍ଷ କୋଟି କୋଟି ଟଙ୍କା କେମିତି ମାରୁଛନ୍ତି ତା ତରିକା ଦେଖାଉଛି ଆପଣଙ୍କୁ। ଗୋଟେ ରିଆଡ଼ମିସନ୍ରେ ପିଲାଙ୍କ ପାଖରୁ ଯେଉଁ ଆମାଉଣ୍ଟର ରସିଦରେ ପଇସା ନିଆହେଉଛି ଓ ତାଙ୍କୁ ଯେଉଁ ରସିଦ ଦିଆହେଉଛି, ଟୋଟାଲ୍ ଜାଲି ରସିଦ। ତାକୁ ଯଦି ପ୍ରପର୍ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ଇନଭେଷ୍ଟିଗେସନ୍ ହୁଏ, ତାହେଲେ ଆର ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ମାନେ ମୁଁ ଯେଉଁଟା ଏଭିଡେନ୍ସ ମାନେ ଦେଇଛି, ସେ ଏଭିଡେନ୍ସ ଆପଣ ପ୍ରମାଣ ପାଇଯିବେ।
ଟୋଟାଲି ସେ ପଇସା ୱିଡ୍ର କରିଛନ୍ତି। ଯେଉଁ ପିଲାମାନଙ୍କୁ ଦେଇଛନ୍ତି 4600 ଟଙ୍କା ରସିଦ କଟା ପର ମୁହୂର୍ତ୍ତ ତାଙ୍କୁ ଦିଆହେଇଛି। କିନ୍ତୁ ପୂଜା ଚାନ୍ଦା ରିସିପ୍ଟ ଦିଆଯାଏ, ଗୋଟେ ଏଡ଼ି ବଡ଼ ରିସିପ୍ଟ, ହଳଦିଆ ରିସିପ୍ଟ, ଯେଉଁଟା କିଛି ଲେଖା ହେଇନଥିବ, ହାତରେ ଲେଖା ହେଇଥିବ form fill up fee, development fee ଲେଖା ହେଇଥିବ ଏତିକି ଟଙ୍କା। ପର ମୁହୂର୍ତ୍ତରେ ସେଇ ପିଲାର ରିସିପ୍ଟ କଟା ହୁଏ ମୁଣ୍ଡି ରିସିପ୍ଟରେ, ଯେଉଁଥିରେ ସାଇନ୍ସ ପିଲାଙ୍କ ପାଖରୁ ଧର ନିଆହେଇଛି 4600 ଟଙ୍କା, ତା ପର ମୁହୂର୍ତ୍ତରେ 1800 ଟଙ୍କାର ରିସିପ୍ଟ କାଟି ବାକି ରେଷ୍ଟ ପଇସା ଅଧ୍ୟକ୍ଷ ମଧ୍ୟ ବ୍ୟାଗ୍ରେ ପୁରେଇ ଘରକୁ ନେଇଯାଆନ୍ତି। ଆକାଉଣ୍ଟ ତାର ମଧ୍ୟ ଆକାଉଣ୍ଟ ଯଦି ଅଡ଼ିଟ୍ ହୁଏ କର୍ତ୍ତୃପକ୍ଷଙ୍କ ଦ୍ୱାରା, ତାହେଲେ ଆର ପରିଚୟ ପାଇପାରିବେ। ଆ ଦ୍ୱାରା ଆଜି 2010 ପାଖରୁ 2020 ଭିତରେ ଗୋଟେ ଆମର ଅଧ୍ୟକ୍ଷ ମଧ୍ୟ ବ୍ଲକ୍ ଗ୍ରାଣ୍ଟ ଦରମା ମାତ୍ର 2018 ପାଖରୁ ବର୍ତ୍ତମାନ 36,000 ଟଙ୍କା ଦରମା ପାଉଛନ୍ତି। ଆଜି ପର୍ଯ୍ୟନ୍ତ 10 ଲକ୍ଷ ଟଙ୍କାର ଦରମା ମଧ୍ୟ ଡ୍ର କରିନାହାନ୍ତି। ତ ଷ୍ଟିଲ୍ ନା 2 କୋଟି ଟଙ୍କାର ଆଲିସାନ ଘର, ତାଙ୍କ ଆକାଉଣ୍ଟରେ ପୁରା ଭରପୁର ଟଙ୍କା ରହିଥିବା ଏବଂ ବାହୁବଳୀ ଅଧ୍ୟକ୍ଷ ସପୋର୍ଟର ନେଇକି ବିଭିନ୍ନ ଲୋକଙ୍କୁ ଆଣ୍ଟି ସୋସିଆଲଙ୍କ ମାଧ୍ୟମରେ ଧମକ ଚମକ ଦେଉଛନ୍ତି। ଇଭିନ୍ କଲେଜ ମିଟିଂରେ ଷ୍ଟାଫ୍ମାନଙ୍କ ସାମ୍ନାରେ ଆପଣ ବାଇଟ୍ ଦେଇପାରିବେ, ଷ୍ଟାଫ୍ମାନେ ପଚାରିପାରିବେ, ଯେଉଁ ଓପନଲି କହୁଛନ୍ତି, ଥ୍ରେଟନିଂ ଦେଉଛନ୍ତି, ଯଦି ମୋ ଏଗନେଷ୍ଟରେ କିଏ ଭଏସ୍ ରାଇଜ୍ କରିବ ମୁଁ ତାଙ୍କୁ ଗାଡ଼ି ଚଢ଼େଇକି ମାରିଦେବି। It is a criminal offence. ଗୋଟେ ଆମେ ଅଧ୍ୟକ୍ଷ ଗୋଟେ ପ୍ରେଷ୍ଟିଜିୟସ୍ ଚେୟାରରେ ଥିଲାବେଳେ ଏଇଭଳିଆ ଭଏସ୍ ଦେବା, ସବୁ ଲେକ୍ଚରଙ୍କୁ ଏମିତି ଭଏସ୍ ଦେବା, ଯାହାଫଳରେ ଅନ୍ୟ ଲେକ୍ଚରମାନେ କାକୁତି ଦେଇ ପଡ଼ୁଛନ୍ତି। ଆଉ ନିଜ ସତ୍ୟକୁ ସାମ୍ନା କରିବାକୁ ଯାଇ ମୁଁ ଆଜି ସାମ୍ନାରେ ମୁଁ ମୋ ଅଭିଯୋଗ ଚିଫ୍ ମିନିଷ୍ଟରଙ୍କୁ ଦେଇଥିଲି। ଚିଫ୍ ମିନିଷ୍ଟରଙ୍କ ପାଖରୁ ଲେଟର 6 ତାରିଖ କରିଥିଲି, 25 ତାରିଖ ଦିନ ଲେଟର ଆସିଲା ସବ୍ କଲେକ୍ଟର ପାଖକୁ ଆର ଆକ୍ସନ୍ ନେବା ପାଇଁ। କିନ୍ତୁ ଷ୍ଟିଲ୍ ନାଉ ଉପଜିଲ୍ଲାପାଳ ଉଦଳା କାହିଁକି ବସିଛନ୍ତି ଏବଂ ଇନକ୍ୱାରି କରୁନାହାନ୍ତି ମୁଁ ନିଜେ ବି ଜାଣିନି। ଏବଂ ଆର ସୁଯୋଗ ନେଇ ଅଧ୍ୟକ୍ଷ ମହୋଦୟକୁ ବୋଧେ ମୁଁ ଭାବୁଛି ତାଙ୍କୁ ଟାଇମ୍ ଦିଆହେଇଛି, ତୁମେ ଯାହା ଜାଲି କରୁଛ ମେକଅପ୍ କରି ଚାଲ। ସେ ବସିକି ଘରେ ବସିକି ରସିଦ କାଟିବାରେ ଲାଗିଛନ୍ତି। ଏ ତାଙ୍କ ଅଫିସରେ କାହାକୁ ନ ଦେଇକି ଜାଲି ରସିଦ ତିଆରି ଚାଲିଛି ବର୍ତ୍ତମାନ। ତେଣୁ ଏଇ 25 ତାରିଖରୁ ଆଜିକି ଜଣେ 1 ତାରିଖ ଆର କୌଣସି ଆଜି ତଦନ୍ତ ଉପଜିଲ୍ଲାପାଳ କରିନାହାନ୍ତି ବୋଲି ମୁଁ କଲେକ୍ଟର ମହୋଦୟଙ୍କୁ ମଧ୍ୟ ମୁଁ ଏଇ ଅଭିଯୋଗ ମଧ୍ୟ ଜଣାଇଥିଲି। ସେ ଲେଟର କାଲି କଲେକ୍ଟର ଅଫିସକୁ ଆସିଥିଲା, ସେ କଲେକ୍ଟର ଅଫିସ ସବ୍ କଲେକ୍ଟର ଅଫିସକୁ ଆସିଛି। ଆଜି ସରପ୍ରାଇଜଲି ମୁଁ ଆଜି କଲେଜ ଜଏନ୍ କଲାବେଳେ କଲେଜର ନିୟମ ଅଛି କୋଭିଡ଼-19ରେ 15% ଷ୍ଟାଫ୍କୁ ନେଇକି ଚାଲିବ ବୋଲି, କିନ୍ତୁ 50% ଷ୍ଟାଫ୍ ଭିତରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ନିୟମ ଅଛି ୱିକଲି 3 ଦିନ ଗୋଟେ ଲେକ୍ଚର ଆସିବ। କିନ୍ତୁ ବାହୁବଳୀ ଅଧ୍ୟକ୍ଷ ତାଙ୍କର ଅଥରିଟେରିଆନ୍ ପାୱାର ଦେଖେଇକି ମୋତେ ଅଗଷ୍ଟ ମାସ 4 ତାରିଖ ମୁଁ କଲେଜ ଜଏନ୍ କରିଥିଲି, ମୋତେ କହିଲେ ଏ ମାସ ତ ଆପଣଙ୍କ ଡ୍ୟୁଟି ନାହିଁ ଏବଂ ଜୁନ୍ ଜୁଲାଇରେ ଡ୍ୟୁଟି କରିଥିଲେ, ଆଉ ଏ ମାସ ନ ଆସନ୍ତୁ। ପିଲା ଯେତେବେଳେ ବାରମ୍ବାର ଅଭିଯୋଗ କଲେ ସାର୍ ଅନଲାଇନ୍ କ୍ଲାସ୍ କାହିଁ ହେଉନି, ଆଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ଯେ lecturer will take class at the college premises. ତେଣୁ ମୁଁ ଛୁଆଙ୍କୁ କହିଲି ମୁଁ କଲେଜରେ ଘରେ ନେଇପାରିବି ନାହିଁ। ତେଣୁ ଏଥିରେ ପିଲା ବାରମ୍ବାର ଅଧ୍ୟକ୍ଷ ମହୋଦୟଙ୍କୁ ପଚାରିଲେ ଆମ କ୍ଲାସ୍ କାହିଁ ହେଉନି ବୋଲି, ଅଧ୍ୟକ୍ଷ ମହୋଦୟ ମୋତେ ଫୋନ୍ରେ କହିଲେ ଆପଣ ଘରେ ନିଅନ୍ତୁ କ୍ଲାସ୍, ଆପଣ ଆସିକି ଆଟେଣ୍ଡାନ୍ସ ସାଇନ୍ କରିଦେବେ। ତା ରେକର୍ଡ଼ିଂ ମଧ୍ୟ ମୋ ପାଖରେ ଅଛି। ତା ବାଦେ ସେପ୍ଟେମ୍ବର ମାସରେ ମୁଁ ଆଜି କଲେଜ ଆସିଲା ବେଳକୁ ଆଟେଣ୍ଡାନ୍ସ ସରପ୍ରାଇଜିଂଲି ମାନେ ବାହୁବଳୀ ଅଧ୍ୟକ୍ଷ ତାଙ୍କ ପାୱାର ଦେଖେଇଛନ୍ତି ଯେ ମୋ ନାଁଟି ନାହିଁ ଆଟେଣ୍ଡାନ୍ସ, ଯେଉଁଥିପାଇଁ କି ମୁଁ ଆଜି କଲେଜ ଗେଟ୍ ବାହାରେ ଠିଆ ହେଇଛି। ଆପଣଙ୍କ ବାଇଟ୍ ପରେ ମୁଁ ଉପଜିଲ୍ଲାପାଳ ପାଖକୁ ଯିବି, ମୋର ଅଭିଯୋଗ ଦାଖଲ କରିବି।